ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ସବୁଆଡ଼େ ଏଲନ୍ ମସ୍କକୁ ନେଇ ଚର୍ଚ୍ଚା, କାରଣ ଏଲନ୍ ମସ୍କ ଉପରେ ସବୁବେଳେ କିଛି ନା କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ଏଇଭଳି କିଛି ତଥ୍ୟ ଗୋଟିଏ ସାମ୍ନାକୁ ଆସିଛି ଏଲନ୍ ମସ୍କ ସମ୍ପର୍କରେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଲନ୍ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି, ତାଙ୍କ ପାଖରେ କ'ଣ ବା ନଥିବ? କାରଣ ଆମ ମନରେ ଗୋଟିଏ ଧାରଣା ରହିଛି ଯେ ବିଶ୍ୱର ଜଣେ ଧନୀ ବ୍ୟକ୍ତି, ସବୁଠୁ ଧନୀ ବ୍ୟକ୍ତି, ତାଙ୍କ ପାଖରେ କ'ଣ ନଥିବ, ତାଙ୍କ ପାଖରେ ଅସୁବିଧା ବୋଲି କିଛି ନଥିବ। ଆମ ପାଖରେ ଏମିତି ଗୋଟେ ଭାବନା ଥାଏ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଲନ୍ ମସ୍କ, ଯିଏକି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି, ତାଙ୍କ ପାଖରେ ନିଜର ଘରଟିଏ ନାହିଁ, ନିଜସ୍ୱ ଘର ତାଙ୍କ ପାଖରେ ନାହିଁ। ସେ ଏବେ ବି ନିଜ ସାଙ୍ଗମାନଙ୍କ ପାଖରେ ବା ସାଙ୍ଗମାନଙ୍କ ଆପାର୍ଟମେଣ୍ଟରେ ସମୟ କାଟୁଛନ୍ତି। ତେବେ କ'ଣ ରହିଛି ଏହା ପଛର କାହାଣୀ? କାହିଁକି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ପାଖରେ ଘର ନାହିଁ? ଚାଲନ୍ତୁ ଜାଣିବା। ଏଲନ୍ ମସ୍କ, ଯାହାଙ୍କର ସ୍ପେସ୍ ଏକ୍ସ ଆଉ ଟେସ୍ଲା ପରି କମ୍ପାନୀ ରହିଛି ଏବଂ ଆଗକୁ ଯାଇ ସେ ବର୍ତ୍ତମାନ ଟ୍ୱିଟର କମ୍ପାନୀର ମାଲିକ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ବିଶ୍ୱର ଏହି ଧନୀ ବ୍ୟକ୍ତିଙ୍କ ପାଖରେ କିନ୍ତୁ କୌଣସି ଘର ନାହିଁ। ସେ ନିଜର ସବୁ ଘରକୁ ବିକ୍ରି କରିଦେଇଛନ୍ତି ଆଉ ନିଜ ସାଙ୍ଗମାନଙ୍କ ଘରେ ସେ ରହିଛନ୍ତି। ତେବେ ଏଇ ବିଶ୍ୱର ଧନୀ ବ୍ୟକ୍ତି ନିଜର ସାଙ୍ଗମାନଙ୍କର ଯେଉଁ ଷ୍ଟୁଡିଓ ଆପାର୍ଟମେଣ୍ଟ ରହିଛି, ସେଇଭଳି ଘରେ ରହି ସେ ସମୟ କାଟୁଛନ୍ତି। ତେବେ ଏ ତଥ୍ୟ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏକ ଇଣ୍ଟରଭ୍ୟୁରେ ମସ୍କ ଏ କଥାର ଖୁଲାସା କରିଥିଲେ, ଯେଉଁଥିରେ ସେ କହିଥିଲେ କି ତାଙ୍କ ପାଖରେ କୌଣସି ନିଜସ୍ୱ ଘର ନାହିଁ, ନିଜ ଘର ନାହିଁ, ସାଙ୍ଗମାନଙ୍କ ଘରେ ତାଙ୍କର ଦିନ କଟୁଛି। ଏବଂ ସେ ଯେତେବେଳେ ସାନ୍ ଫ୍ରାନ୍ସିସ୍କୋରେ ଟେସ୍ଲା ହେଡ଼କ୍ୱାର୍ଟରରେ କାମ କରନ୍ତି, ସେ ପାଖରେ ରହୁଥିବା ନିଜର ସାଙ୍ଗ ଘରେ ରୁହନ୍ତି। ଆଉ ଗୋଟିଏ ସ୍ଥାନକୁ ଯଦି ବି ସେ ଯାଉଛନ୍ତି, ସେଠି ତାଙ୍କର ଯେଉଁ ସାଙ୍ଗ ଥିବେ, ତାଙ୍କର ସେ ଗେଷ୍ଟ ରୁମ୍ରେ ବା ତାଙ୍କ ସାଙ୍ଗଙ୍କ ଘରେ ସେ ରହିଯାଆନ୍ତି। ମସ୍କ ମେ 2020ରେ ଟ୍ୱିଟ୍ କରି ନିଜର ସମସ୍ତ ସମ୍ପତ୍ତି ବିକ୍ରି କରିବାକୁ ଘୋଷଣା କରିଥିଲେ। ତେବେ ସାତୋଟି ବିଳାସପୂର୍ଣ୍ଣ ଘର ଏଲନ୍ ମସ୍କ ନିଜର ବିକ୍ରି କରିସାରିଛନ୍ତି। ତାଙ୍କର କହିବା କଥା ହେଉଛି, ଯଦି ମୁଁ ମୋ ଉପରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିବି, ତାହେଲେ ତାହା ଚିନ୍ତାର ବିଷୟ ହେବ। ତେଣୁକରି ସେ ଏପରି କରିବେ ନାହିଁ ବୋଲି ନିଷ୍ପତ୍ତି ନେଲେ। ତେବେ ଏଭଳି ଗୋଟିଏ ତଥ୍ୟ ଯାହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଏଭଳି ଗୋଟିଏ ବ୍ୟକ୍ତି ଯାହାଙ୍କର କୌଣସି ଅଭାବ ନଥିବ, କାରଣ ବିଶ୍ୱର ଯିଏ ସବୁଠାରୁ ଧନୀ ବ୍ୟକ୍ତି ତା ପାଖରେ ଅଭାବ କ'ଣ ଥିବ? କିନ୍ତୁ ଗୋଟେ ଏଭଳି ଚିନ୍ତାଧାରାରେ ଏଲନ୍ ମସ୍କ ଆଗଉଛନ୍ତି ଯେ ତାଙ୍କ ପାଖରେ ନିଜସ୍ୱ ଘର ନାହିଁ। ସେ ଭାବନ୍ତି ଯେ ନିଜ ଉପରେ ପଇସା ଖର୍ଚ୍ଚ କରିବାଟା ବେକାର, ତେଣୁକରି ସେ ନିଜର ଖର୍ଚ୍ଚକୁ ବନ୍ଦ କରିବା ପାଇଁ ପ୍ରାଥମିକତା ଦେଲେ ଏବଂ ନିଜର ସାତଟି ବିଳାସପୂର୍ଣ୍ଣ ଘରକୁ ସେ ବିକ୍ରି କରିଦେଲେ। ଏଥିରେ ତାଙ୍କ ପୈତୃକ ଘର ମଧ୍ୟ ରହିଛି। ସୁନ୍ଦର ବଙ୍ଗଳା ଗୁଡ଼ିକର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇସବୁ ଘରକୁ ସେ ବିକ୍ରି କରିସାରିଛନ୍ତି। ସାତଟି ଘରକୁ ସେ ନିଜର ବିକ୍ରି କରିସାରିଛନ୍ତି। ଆଉ ସେ ଯେତେବେଳେ ଯେଉଁ ଜାଗାକୁ ଯାଆନ୍ତି, ଆଖପାଖରେ ଯିଏ ସାଙ୍ଗ ଜୁଟନ୍ତି, ତାଙ୍କ ଘରେ ସେ ରହିଯାଆନ୍ତି। ତ କିଛି ଏଇଭଳି ଦିନ କଟୁଛି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କର। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।